ନମସ୍କାର ସାଙ୍ଗମାନେ, ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତ ମୁଣ୍ଡ ଟେକି ଉଠିଥିଲା। ରାଜ୍ୟମାନଙ୍କ ମଧ୍ୟରୁ ଚୋଳ ରାଜ୍ୟ ଅନ୍ୟତମ। ଏହାର ରାଜା ପ୍ରଥମ ରାଜରାଜ ଖ୍ରୀଷ୍ଟାବ୍ଦ 985 1016 ଏକ ବିରାଟ ସାମ୍ରାଜ୍ୟ ଗଠନ କରିଥିଲେ। ସେ କଲ୍ୟାଣର ଚାଲୁକ୍ୟ ବଂଶ, ପାଣ୍ଡ୍ୟ ଓ ଚେରମାନଙ୍କୁ ପରାସ୍ତ କରିଥିଲେ। ସେ ମଧ୍ୟ ଭେଙ୍ଗୀ, ଆଧୁନିକ ଆନ୍ଧ୍ରପ୍ରଦେଶ, ଜୟ କରିଥିଲେ। ତାଙ୍କର ଏକ ବିରାଟ ନୌବାହିନୀ ଥିଲା। ଏହା ସାହାଯ୍ୟରେ ତାଙ୍କ ରାଜ୍ୟ ଅନ୍ୟ ରାଜ୍ୟ ସହିତ ବାଣିଜ୍ୟ କାରବାର କରି ପାରୁଥିଲା। ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ସେ ବହୁ ଅର୍ଥ ଉପାର୍ଜନ କରିଥିଲେ। ସେ ମଧ୍ୟ ସିଂହଳ ଦ୍ୱୀପ ଅଧିକାର କରିଥିଲେ। ତାଞ୍ଚଲ୍ୟଠାରେ ନିର୍ମିତ ଶିବ ମନ୍ଦିର ତାଙ୍କର ଏକ ଅକ୍ଷୟ କୀର୍ତ୍ତି। ପ୍ରଥମ ରାଜାଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ ଥିଲେ ଚୋଳ ରାଜ୍ୟର ଅନ୍ୟ ଏକ ପ୍ରସିଦ୍ଧ ରାଜା। ସେ ପିତାଙ୍କର ଦୁଇଟି ନୀତି ଅନୁସରଣ କରିଥିଲେ। ପ୍ରଥମତଃ ସେ ଭାରତବର୍ଷର ବହୁ ସ୍ଥାନକୁ ସୈନ୍ୟ ପ୍ରେରଣ କରିଥିଲେ। ତାଙ୍କ ସେନାବାହିନୀ ଓଡ଼ିଶା ଦେଇ ଗଙ୍ଗାନଦୀ ନିକଟରେ ପହଞ୍ଚିଥିଲା। ସେ ପାଳ ରାଜାଙ୍କୁ ପରାସ୍ତ କରିଥିଲେ। ଦ୍ୱିତୀୟତଃ ସେ ତାଙ୍କ ନୌବାହିନୀ ସୁଦୃଢ଼ କରିଥିଲେ। ତାଙ୍କୁ ସମୁଦ୍ର ବକ୍ଷରେ ପ୍ରେରଣ କରି ସେ ଦକ୍ଷିଣ ପୂର୍ବ ଏସିଆ, ବ୍ରହ୍ମଦେବ, ମାଳୟ ଏବଂ ସୁମାତ୍ରା ଜୟ କରିଥିଲେ। ସେ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। କୃଷକର ଉନ୍ନତି ପାଇଁ ବହୁ କେନାଲ, ହ୍ରଦ ଓ ନଦୀବନ୍ଧ ତାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ତାଙ୍କ ଆଦେଶରେ ଚୋଳ ରାଜ୍ୟର ବହୁ ଦେବାଦେବୀ, ରାଜା ଓ ରାଜାରାଣୀଙ୍କ ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରାଯାଇଥିଲା। ନଟରାଜ ମୂର୍ତ୍ତି ବା ନୃତ୍ୟ ମୁଦ୍ରାରେ ଶିବ ସେଥିମଧ୍ୟରୁ ଅତୀବ ମନୋରମ। ପ୍ରଥମରେ ଚୋଳ ରାଜାଙ୍କ ରାଜଧାନୀ ଥିଲା ତାଞ୍ଚଲ୍ୟର। ପରେ ପରେ ତାହାକୁ ଆଧୁନିକ ମାନ୍ଦ୍ରାଜ ନିକଟବର୍ତ୍ତୀ କାଞ୍ଚଲ୍ୟପୁର ସେମାନେ ଉଠାଇ ନେଇଥିଲେ। ନଟରାଜ ମୂର୍ତ୍ତି ରାଜେନ୍ଦ୍ର ଚୋଳ ଉତ୍ତରାଧିକାରୀମାନେ କ୍ରମେ କ୍ରମେ ଦୁର୍ବଳ ହୋଇପଡ଼ିଥିଲେ। ପରିଶେଷରେ ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ ତାଙ୍କର ରାଜ୍ୟ ମୁସଲମାନମାନେ ଆକ୍ରମଣ କରିଥିଲେ। ଫଳରେ ଏହାର ପତନ ଘଟିଥିଲା। ଚୋଳମାନଙ୍କ ଶାସନ ପଦ୍ଧତି ଅତି ଉଚ୍ଚକୋଟୀର ଥିଲା। ଏଥିରେ ରାଜା ଥିଲେ ଶାସନ ମୁଖ୍ୟ। ରାଜାଙ୍କୁ ଉପଦେଶ ଦେବା ପାଇଁ ଏକ ମନ୍ତ୍ରିମଣ୍ଡଳ ରହିଥିଲେ। ରାଜ୍ୟଟି କେତୋଟି ପ୍ରଦେଶରେ ବିଭକ୍ତ ହୋଇଥିଲା। ଏହା ମଣ୍ଡଳ କର୍ମ ମାନରେ କଥିତ ହେଉଥିଲା। ପ୍ରତ୍ୟେକ ମଣ୍ଡଳକର୍ମ କେତୋଟି ଭଲାନ୍ଦରେ ଓ ପ୍ରତ୍ୟେକ ଭଲାନ୍ଦୁ କେତୋଟି ଗ୍ରାମରେ ବିଫଳ ହୋଇଥିଲା। ଗ୍ରାମର ଶାସନ ଗ୍ରାମବାସୀଙ୍କ ଦ୍ୱାରା ଗଠନ ସଭା ଦ୍ୱାରା ପରିଚାଳିତ ହୋଇଥିଲା। ଏହା ବର୍ତ୍ତମାନର ପଞ୍ଚାୟତ ରାଜ ଶାସନ ଅନୁରୂପ।
ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ। ମୋର ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ଘଣ୍ଟିଟାକୁ ଦବାଇ ଦେବେ। ଧନ୍ୟବାଦ।